କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ପୌର ନିର୍ବାଚନରେ ଦଳର ରଣନୀତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଏନ୍ସିସି ଜାତୀୟ ପରାମର୍ଶଦାତା କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏଥିରେ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସାତଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି।
ଆମର ଯେଉଁ ଡିସିପ୍ଲିନ୍, ତା ଭିତରେ ରେଗୁଲାର ବେସିସ୍ରେ କାର୍ଯ୍ୟକାରିଣୀ ହୁଏ ଜାତୀୟ ସ୍ତରରେ, ପ୍ରଦେଶ ସ୍ତରରେ, ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ଏ ପ୍ରଶିକ୍ଷଣ ବୈଠକ ମଧ୍ୟ ରେଗୁଲାରଲି ହୁଏ, ଯେଉଁଥିରେ କି ସମସ୍ତେ ସବୁ ସିନିୟର ଲିଡରମାନଙ୍କଠୁ ନେଇକି ନ୍ୟାସନାଲ୍ ଲେଭେଲରେ ତଳ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ। ତେଣୁକରି ଏଇଟା ବହୁତ ଭଲ ଭାବରେ ହେଲା। ମୁଁ ଆଜି ଆସିକି ଶେଷ ସତ୍ରରେ ଭାଗ ନେଇଥିଲି ଏବଂ ଏ ପ୍ରକାରର ମିଶିକି ସବୁ କାମ କରିକି ଦଳ ଆମର ଆହୁରି ଆଗକୁ ବଢ଼ି ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା ପୌର ନିର୍ବାଚନରେ ଦଳର ରଣନୀତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ହୋଇଛି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ଏନ୍ସିସି ଜାତୀୟ ପରାମର୍ଶଦାତା କମିଟି ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏଥିରେ ଯୋଗ ଦେଇଥିଲେ। 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସାତଟି ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଛି।
ଆମର ଯେଉଁ ଡିସିପ୍ଲିନ୍, ତା ଭିତରେ ରେଗୁଲାର ବେସିସ୍ରେ କାର୍ଯ୍ୟକାରିଣୀ ହୁଏ ଜାତୀୟ ସ୍ତରରେ, ପ୍ରଦେଶ ସ୍ତରରେ, ଜିଲ୍ଲା ସ୍ତରରେ, ମଣ୍ଡଳ ସ୍ତରରେ ଏବଂ ଏ ପ୍ରଶିକ୍ଷଣ ବୈଠକ ମଧ୍ୟ ରେଗୁଲାରଲି ହୁଏ, ଯେଉଁଥିରେ କି ସମସ୍ତେ ସବୁ ସିନିୟର ଲିଡରମାନଙ୍କଠୁ ନେଇକି ନ୍ୟାସନାଲ୍ ଲେଭେଲରେ ତଳ ପର୍ଯ୍ୟନ୍ତ ସମସ୍ତେ ପାର୍ଟିସିପେଟ୍ କରନ୍ତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତେ। ତେଣୁକରି ଏଇଟା ବହୁତ ଭଲ ଭାବରେ ହେଲା। ମୁଁ ଆଜି ଆସିକି ଶେଷ ସତ୍ରରେ ଭାଗ ନେଇଥିଲି ଏବଂ ଏ ପ୍ରକାରର ମିଶିକି ସବୁ କାମ କରିକି ଦଳ ଆମର ଆହୁରି ଆଗକୁ ବଢ଼ି ଚାଲିଛି।